ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମିରା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ଏବେ ଦେଖନ୍ତୁ, ଆମର ଖେଳ ଷ୍ଟାର୍ଟ ହେଇଛି ସବୁ ମାଆମାନଙ୍କର। ଫାଷ୍ଟ ମାଳି ଗୁନ୍ଥା ଚାଲିଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଳି ଗୁନ୍ଥା ସେତେକ ଜଣ ଥିଲେ ସରିଗଲା, ଆହୁରି 5 ଜଣ ଅଛନ୍ତି। ପୁଣି ଏବେ ଦୌଡ଼ିକି ଆସିବେ, ପ୍ରତିଯୋଗିତାରେ ଭାଗ ନେବେ। ଦେଖନ୍ତୁ, ଦୌଡ଼ିକି ଆସିଲେ, ଆସିକି ଭାଗ ନେଲେ। ଯେ ଯାହା ଥାଳିଆ ଯିଏ ଧରିଲେ ସବୁ ମାଳି ଗୁନ୍ଥିବା ପାଇଁକି ଛୁଞ୍ଚିରେ ସୂତା ଗଳେଇବେ ଏବେ। ଦେଖନ୍ତୁ, ପୁରା ବ୍ୟସ୍ତ, ଯେଝା କାମରେ ଯିଏ ବ୍ୟସ୍ତ ଅଛନ୍ତି। ମା' ମାନେ ପୁରା ପ୍ରିପାରେସନ୍ ହେଇକି ଅଛନ୍ତି, ପୁରା ରେଡ଼ି ମଧ୍ୟ କରୁଛନ୍ତି। ମାଳି ଗୁନ୍ଥା ସବୁ ଲାଗି ପଡ଼ିଛନ୍ତି। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21।
ମାଳି ଗୁନ୍ଥା ସରିଗଲା।
ଆଙ୍କର 21ଟା ହେଇଛି, ଆଙ୍କର 21ଟା ଲେଖ। ତମ ନାଁ କ'ଣ ଡାକୁନ?
ଆଉ ଯୋଉ ଭାଉଜମାନେ ବସିଛନ୍ତି, ମାଳିଗୁନ୍ଥା
6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22। ଖେଳ ପ୍ରତିଯୋଗିତା ଦେଖନ୍ତୁ, କିଛି ମା ଅଛନ୍ତି ବଲ୍ ଫିଙ୍ଗାରେ ଭାଗ ନେଇଛନ୍ତି, ଆଉ କିଛି ମା ମାଳି ଗୁନ୍ଥାରେ, ଆଉ କିଛି ମା ଝୋଟିରେ। ସମସ୍ତେ ପାର୍ଟ ପାର୍ଟ ହେଇଯାଇଛନ୍ତି। ଏବେ ଚାଲିଛି ବଲ୍ ପକେଇବା, ଦେଖନ୍ତୁ ମଜା ଆସିବ। ଲଖେଇକି ମାରୁନ, ଏ ବାସ୍କେଟରେ ବଲ୍ ପକେଇ ପାରିଲେନି। ଲଖେଇକି ମାର। ଲଖେଇକି ମାର। ଉଠ, ଆଗରୁ ଉଠ ପୁଅ। ବଢିଆ, ଦେଖନ୍ତୁ ବଲ୍ ପକେଇବା। ଆରେ ବା, ପକେଇଦେଲା। ଲଖେଇକି ପକାଉନ ଉପୁଜା।
ଲକ୍ଷ୍ୟ କରୁନାହାନ୍ତି ଆଉ। ଯିଏ ଥରକରେ ପକେଇଛନ୍ତି, ତାଙ୍କ 2 ଜଣ ଭିତରେ କମ୍ପିଟିସନ୍ ଲାଗିବ। କିଏ ପକେଇ ପାରିବ, ସେ ହେଲା ୱିନ୍ ହେବ। ଜୋର ପଡ଼ିଗଲା ବୋଧେ।
ବାପା, ତ ମୁହଁରେ ବାଜିବ, ସେପଟୁ ଗଛକୁ ଦିଆ ଦେବୁନି।
ଏ ଆଗରୁ ଉଠ, ଆଗରୁ ଉଠ। ତାପରେ ଝୋଟି ପ୍ରତିଯୋଗିତା ଏଠି ଦେଖନ୍ତୁ। ସବୁ ମା ମାନେ ଦେଖୁଛନ୍ତି ବଉଳା ଗାଈ ଗପ ଆମର ସ୍ମାର୍ଟ ଟିଭିରେ।
ଘାସ ଚରୁ ଚରୁ ସେ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲା। ସନ୍ଧ୍ୟା ହୋଇଗଲା। ସେ ଘରକୁ ଫେରିବାକୁ ଚାହିଁଲା। ଘରକୁ ଫେରିବା ବାଟରେ ତାର ଏକ ଭୋକିଲା ମହାବଳ ବାଘ ହାବୁଡ଼ରେ ପଡ଼ିଗଲା। ତୋତେ ମାରି ଖାଇବି।
ବାଘ ଭାଇ, ମତେ ଛାଡ଼ିଦିଅ। ମୋର ଗୋଟେ କୁନି ବାଛୁରୀଟିଏ ଅଛି। ସେ ସବୁଦିନ ରାତିରେ ମୋ ଠାରୁ କ୍ଷୀର ଖାଏ। ସେ ମୋ ବାଟ ଚାହିଁ ବସିଥିବ। ମତେ ଛାଡ଼ିଦିଅ ବାଘ ଭାଇ।
ହ ହ ହ, ତତେ ଛାଡ଼ିଦେବି ପୁଣି ଆସିବାକୁ। ବାଘ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ବାଘ ଭାବିଲା ଯେ ବଉଳା ଗୋଟେ ଭଲ ପ୍ରାଣୀ।
ଆଉ ଜାଗା ହେଇନାହାନ୍ତି, ତଳେ ସବୁ ବସିଛନ୍ତି ଦେଖନ୍ତୁ।
ଯିଏ ନିଜର କଥା ରଖି ପୁଣି ମୃତ୍ୟୁ ପାଖକୁ ଫେରିଆସେ, ସେ ନିଶ୍ଚୟ ଗୋଟେ ଭଲ ପ୍ରାଣୀ ହୋଇଥିବ। ଏହା ଭାବି ବାଘ ବଉଳାକୁ କହିଲା। ଶେଷରେ ବଉଳା ଗାଈ ଖୁସିରେ ତା କୁନି ବାଛୁରୀ ପାଖ
ତ ଏବେ ପ୍ରାଇଜ୍ ଘୋଷଣା ହେବ। ସମସ୍ତେ ଆସିଗଲେ ପୁଣି।
ସାତ ସାଗର ଝରୁଥାଏ ଠୋପା ଠୋପା ଅମୃତ ଝର, ଯାର ପାତେ କଥା ପାତେ ଏଇ ସାରା ଦୁନିଆ। ମା ଆମ ମା, ସିଏ ମା ଆମ ମା। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ଡାକ।
ଖେଳିବା ପାଇଁ ପ୍ରତିଯୋଗିତାରେ ପ୍ରତିଯୋଗୀ ହୋଇକି ସେଥିରେ ମଧ୍ୟ ଆମେ ସ୍ଥାନ ଗ୍ରହଣ କରିଛେ। ବୈଶାଖୀ ସାହୁ, ତୃତୀୟ ସ୍ଥାନ ପ୍ରତିଶା ପଟ୍ଟନାୟକ। ପ୍ରଥମ ସ୍ଥାନ ରୋଜାଲିନ ପାତ୍ର, ଦ୍ୱିତୀୟ ସ୍ଥାନ ବୈଶାଖୀ ସାହୁ, ତୃତୀୟ ସ୍ଥାନ ପ୍ରତିଶା ପଟ୍ଟନାୟକ। ପ୍ରଥମ ରୋଜାଲିନ ପାତ୍ର, ଦ୍ୱିତୀୟ ବୈଶାଖୀ ସାହୁ, ତୃତୀୟ ପ୍ରତିଶା ପଟ୍ଟନାୟକ।
ଆମ ବାସି କୁସୁମର ମା ମାନେ ଆସିକି ପକେଇବା ଡାକିବେ ଅଜୟ।
ଲାଇନ। ସେହିଭଳି ଲକ୍ଷ୍ୟଭେଦ ପ୍ରଥମ ଜ୍ୟୋତିପ୍ରଜ୍ଞା ଖଟୁଇ, ଦ୍ୱିତୀୟ ସସ୍ମିତା ରାଉତ, ତୃତୀୟ ରଶ୍ମିତା ମହାନ୍ତି। ପ୍ରଥମ ଜ୍ୟୋତିପ୍ରଜ୍ଞା ଖଟୋଇ, ଦ୍ୱିତୀୟ ସସ୍ମିତା ରାଓ, ତୃତୀୟ ରଶ୍ମିତା ମହାନ୍ତି।
ଆପଣ ତାଙ୍କର ଅଛି ନା? ଆସନ୍ତୁ। ଆପଣଙ୍କର
ମାନଙ୍କର ଭୋଜନ, ପିଲାମାନେ ଭୋଜନ କରିସାରିଲେଣି। ମା ମାନେ ସବୁ ବସିଲେ ଭୋଜନ କରିବା ପାଇଁ। କିଏ? ପ୍ରସନ୍ନ।
ଭଲ ଲାଗିନି ବା।
କଣ କରିବା, ଏଠି ତ ଅଛି ଆସିବା।
ଗୁରୁଜୀ ଗୁରୁମା ମାନେ ବସିଲେ ଖାଇବା ପାଇଁ। ଦେଖନ୍ତୁ, ଆମେ ସବୁ ଖାଇସାରିଲୁଣୁ। ଖାଲି ପତ୍ରରେ ଉଠିଲି।